ଜାଣିଛି କି ରକ୍ତ ଆପଣଙ୍କର ଗୋଟେ ବ୍ଲଡ଼ରେ ଆପଣଙ୍କ ତିନିଟା ଜୀବନ ରକ୍ଷା ପାଏ। ନିଜ ପାଇଁ ସବୁବେଳେ ଭାବିଥାଉ, ନିଜ ଫ୍ୟାମିଲି, ନିଜ ପରିବାର ପାଇଁ ଆମେ ସବୁବେଳେ କିଛି ନା କିଛି ଅସୁବିଧା ହେଲେ ଆମେ ଠିଆ ହେଇଯାଉ, କିନ୍ତୁ ଅନ୍ୟମାନଙ୍କ ପାଇଁ ଭାବିବାଟା ହେଉଛି ସାହସର କଥା।
ଆପଣମାନେ ଜାଣି ଦୁଃଖିତ ହେବେ ଯେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ 1600 ଜଣ ଥାଲାସେମିଆ ଛୋଟ ଛୋଟ ଛୁଆ, ସିକଲିନ୍ ଛୁଆ, ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାଙ୍କୁ ବ୍ଲଡ଼ ମିଳିପାରୁନାହିଁ। ତେଣୁ ତାଙ୍କୁ କିପରି ଭାବରେ ଆମେ ଗୋଟେ ନୂଆ ଜୀବନ ଦେଇପାରିବା, ତାଙ୍କୁ ବିପଦ ମୁଖରୁ ଆମେ କିପରି ଭଲ ବାଟକୁ ଆଣିପାରିବା, ତାଙ୍କୁ କିପରି ଭାବରେ ସୁରକ୍ଷା ଦେଇପାରିବା, ସେଥିପାଇଁ ଆମର ଏକ ଛୋଟ ପ୍ରୟାସ।
ବର୍ତ୍ତମାନ ଯେଉଁ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ରକ୍ତଦାନର ଆବଶ୍ୟକତା ରହିଛି, ସେଥିପାଇଁ ଆମେ ଷ୍ଟୁଡେଣ୍ଟମାନେ ମିଶିକି ଗୋଟେ ଇନିସିଏଟିଭ୍ ନେଇଛୁ।
ସେଇ ଥାଲାସେମିଆ ପିଲାଙ୍କୁ କେମିତି ତାଙ୍କ ଲାଇଫକୁ ସେଭ୍ କରିବା, ସେମାନଙ୍କୁ ନିୟମିତ ରକ୍ତ ଯୋଗାଇବା, ସେହି ପ୍ରୟାସରେ ଆଜି ଆମେ ଭାରତୀୟ ବିଦ୍ୟାଭବନରେ ମିଶନ ରକ୍ତଦାନ, National Youth Project, Youth for Volunteer Work, NSS ଏବଂ ଭାରତୀୟ ବିଦ୍ୟାଭବନ ଏସବୁ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ରକ୍ତଦାନ ଶିବିର କରୁଛୁ।
ଆଉ 2036 କଥା କହୁଛି, ବିକଶିତ ଓଡ଼ିଶା କଥା କହିବାକୁ ଗଲେ ଯଦି ଗୋଟେ ରକ୍ତଦାତା ହିସାବରେ ଆମର ପରିଚୟ ନାହିଁ, ତାହେଲେ ଓଡ଼ିଆକୁ ଆମେ ଭଲ ପାଉନୁ, ଓଡ଼ିଶାକୁ ଆମେ ଭଲ ପାଉନୁ। ଓଡ଼ିଶାରେ ଯେଉଁ ସହଯୋଗୀ କରିବାର ମନୋବୃତ୍ତି ଆମ ପାଖରେ ନାହିଁ। ଆସନ୍ତୁ ମିଳିମିଶି ରକ୍ତଦାନ କରି ସମସ୍ତଙ୍କ ମୁହଁରେ ଟିକେ ବଞ୍ଚାଇବା, ହସ ବି ଫୁଟାଇବା।
ଅଶେଷ ଅଶେଷ ଧନ୍ୟବାଦ, ଏତେ ବଢ଼ିଆ ଗୋଟେ ସୋସିଆଲ ୱାର୍କ କରିକି ଏବଂ ଅନ୍ୟମାନଙ୍କ ପାଇଁ ଭାବି ପାରୁଛନ୍ତି, ଅନ୍ୟଙ୍କ ପାଇଁ ଠିଆ ହେଇପାରୁଛନ୍ତି। ତ ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ କାମରେ ମୁଁ ଆଜି ସାମିଲ ହେଇପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ପ୍ରଥମେ ତ ବହୁତ ଖୁସି ଲାଗୁଛି, ଆଜି ଏତେ ସୁନ୍ଦର ଗୋଟେ ପୁଣ୍ୟ କାମରେ ମୁଁ ଆଜି ସାମିଲ ହେଇପାରିଛି, ଗୋଟେ ପାର୍ଟ ହେଇପାରିଛି। ଯେମିତି କୁହନ୍ତି ରକ୍ତଦାନ ସବୁଠୁ ମହାନ ଦାନ। ଆପଣ ଯେଉଁ ଦାନ ବି କରନ୍ତୁ, ରକ୍ତଦାନ ହେଉଛି ସବୁଠୁ ବଡ଼ ଦାନ। ଏବଂ ଯେଉଁ ପିଲାମାନେ ଆଜି ରକ୍ତଦାନ କରୁଛନ୍ତି, ଯେଉଁମାନେ ଏତେ ପୁଣ୍ୟର କାମ କରୁଛନ୍ତି ଏବଂ ଯେତିକି ଷ୍ଟୁଡେଣ୍ଟସ୍ ମାନେ ଏଇଠି ତାଙ୍କର ରକ୍ତଦାନ ଦେଇସାରିଲେଣି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଆମେ ନିଜ ପାଇଁ ସବୁବେଳେ ଭାବିଥାଉ, ନିଜ ଫ୍ୟାମିଲି, ନିଜ ପରିବାର ପାଇଁ ଆମେ ସବୁବେଳେ କିଛି ନା କିଛି ଅସୁବିଧା ହେଲେ ଆମେ ଠିଆ ହେଇଯାଉ, କିନ୍ତୁ ଅନ୍ୟମାନଙ୍କ ପାଇଁ ଭାବିବାଟା ହେଉଛି ସାହସର କଥା। ଏବଂ ଯେଉଁ ପୁଣ୍ୟର କାମ ସମସ୍ତେ କରୁଛନ୍ତି, ମୁଁ ବି ଥରେ ଦେଇ, ଥରେ ନୁହଁ, ଦୁଇ ତିନି ଥର ଖଣ୍ଡେ ମୁଁ ବ୍ଲଡ଼ ଡୋନେସନ୍ କରିଛି, କିନ୍ତୁ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯେଉଁ ମିଶନ ରକ୍ତବାନରେ ଆଜି ସାମିଲ ହେଇକି, ଯେଉଁ ପାର୍ଟ ହେଇକି ପିଲାମାନଙ୍କ ସହିତ, ମୋତେ ବହୁତ ଖୁସି ଲାଗୁଛି ଏମିତି ଗୋଟେ ସୋସିଆଲ ୱାର୍କ କରିକି। ଆଣ୍ଡ ସବୁବେଳେ ଏମିତି ଗୋଟେ ଭଲ କାମ, ଭଲ କଜ୍ ପାଇଁ ମୁଁ ସବୁବେଳେ ଥାଏ। ଏବଂ ଯେମିତିକି ମୁଁ ଜାଣିଛି କି ରକ୍ତ ଆପଣଙ୍କର ଗୋଟେ ବ୍ଲଡ଼ରେ ଆପଣଙ୍କ ତିନିଟା ଜୀବନ ରକ୍ଷା ପାଏ। ତ ଯେଉଁମାନେ ୱେଟ୍ କରିଥାନ୍ତି କି ଆମକୁ କେବେ ଗୋଟେ ବ୍ଲଡ଼ ମିଳିବ ଆମକୁ, ସେ ଏଇ ଯେଉଁ ପିଲାମାନଙ୍କର କଣ୍ଟ୍ରିବ୍ୟୁସନ୍, କାହିଁକିନା ରକ୍ତଦାନ ପାଇଁ କୌଣସି ଏପର୍ଯ୍ୟନ୍ତ ଗୋଟେ କିଛି ଫ୍ୟାକ୍ଟ୍ରି ତିଆରି ହେଇନି କି ରକ୍ତଦାନ କରାହେବ। ତ ଏ ମଣିଷମାନଙ୍କ ରକ୍ତରୁ ହିଁ ଆମର ଜୀବନ ରକ୍ଷା ହେଉଛି, ଆଉ ଗୋଟେ ଜୀବନ। ତେଣୁ ଗୋଟିଏ ରକ୍ତଦାନ ଦେଲେ ତିନୋଟି ମଣିଷଙ୍କର ଜୀବନ ବଞ୍ଚୁଛି। ତ ଏତେ ବଡ଼ କଥା, ଏତେ ବଡ଼ ଦାନ ଏବଂ ତା ଭଳିଆ ଗୋଟେ ଯେଉଁମାନେ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଖରାରେ, ଏତେ ଖରାରେ ସମସ୍ତେ ଯେଉଁ କ୍ୟାମ୍ପ ବସେଇକି ଯେଉଁଭଳି ଭାବରେ ଡକ୍ଟରମାନେ ଯେଉଁ ପରିଶ୍ରମ କରୁଛନ୍ତି ଏବଂ ପିଲାମାନେ ଆସି ତାଙ୍କୁ ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଯେତିକି ଭଲେଣ୍ଟିୟର୍ସ ମାନେ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ବଢ଼ିଆ ଗୋଟେ ସୋସିଆଲ ୱାର୍କ କରିକି ଏବଂ ଅନ୍ୟମାନଙ୍କ ପାଇଁ ଭାବି ପାରୁଛନ୍ତି, ଅନ୍ୟଙ୍କ ପାଇଁ ଠିଆ ହେଇପାରୁଛନ୍ତି। ତ ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ କାମରେ ମୁଁ ଆଜି ସାମିଲ ହେଇପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ଅପର୍ଣ୍ଣା ଗୌଡ଼, ମୁଁ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ବର୍ତ୍ତମାନ ଯେଉଁ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ରକ୍ତଦାନର ଆବଶ୍ୟକତା ରହିଛି, ସେଥିପାଇଁ ଆମେ ଷ୍ଟୁଡେଣ୍ଟମାନେ ମିଶିକି ଗୋଟେ ଇନିସିଏଟିଭ୍ ନେଇଛୁ। ତାଙ୍କୁ ଯେମିତି ତାଙ୍କର ବ୍ଲଡ଼, ଯେମିତିକି ଆମେ ଜାଣିଛୁ ଯେ ପ୍ରତି 15 ଦିନରେ ଥରେ ତାଙ୍କୁ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ର ଆବଶ୍ୟକତା ହୁଏ, ସେଥିପାଇଁ ଆମେ ସମସ୍ତେ ମିଶିକି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ ଭାରତୀୟ ବିଦ୍ୟାଭବନ ଠାରେ, ଯେଉଁଥିରେ କି ଆମେ ସବୁ ବର୍ଗର ଲୋକମାନଙ୍କୁ କଭର କରିଛୁ। ସେମାନେ ଆସିକି ବ୍ଲଡ଼ ଦେଇଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଆଉ ଯେତେବେଳେ ବି ବ୍ଲଡ଼ ଦରକାର ପଡ଼ିବ, ସେମାନେ ଆସିବେ ଏବଂ ବ୍ଲଡ଼ ଦେବେ।
ନମସ୍କାର, ମୋ ନାଁ ବିଭୂତିଭୂଷଣ ସାହୁ, ମୁଁ ନ୍ୟାସନାଲ୍ ୟୁଥ୍ ପ୍ରୋଜେକ୍ଟର ଜଣେ ଭଲେଣ୍ଟିୟର। ଆଜି ଆମେ ଏଇଠି ଗୋଟେ ବହୁତ ବଡ଼ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଟା NYP, mission ରକ୍ତଦାନ, NSSର ମିଳିତ ପ୍ରୟାସରେ ହେଇଛି। ଆପଣମାନେ ଜାଣି ଦୁଃଖିତ ହେବେ ଯେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ 1600 ଜଣ ଥାଲାସେମିଆ ଛୋଟ ଛୋଟ ଛୁଆ, ସିକଲିନ୍ ଛୁଆ, ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାଙ୍କୁ ବ୍ଲଡ଼ ମିଳିପାରୁନାହିଁ। ତେଣୁ ତାଙ୍କୁ କିପରି ଭାବରେ ଆମେ ଗୋଟେ ନୂଆ ଜୀବନ ଦେଇପାରିବା, ତାଙ୍କୁ ବିପଦ ମୁଖରୁ ଆମେ କିପରି ଭଲ ବାଟକୁ ଆଣିପାରିବା, ତାଙ୍କୁ କିପରି ଭାବରେ ସୁରକ୍ଷା ଦେଇପାରିବା, ସେଥିପାଇଁ ଆମର ଏକ ଛୋଟ ପ୍ରୟାସ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଆମର ଯେଉଁ ଆଜି ଗୋଟେ ଅଛି ମିଶନ 100, ଆମେ 100ଟି ବ୍ଲଡ଼ କିପରି ଏକତ୍ରିତ କରିପାରିବୁ, ତା ପାଇଁ ଆମେ ବିଗତ 5 ଦିନ ହେଲା ବହୁତ କିଛି କାମ କରିଛୁ, ଲୋକମାନଙ୍କୁ ଯାଇକି ବୁଝେଇଛୁ, ମୋବିଲାଇଜ୍ କରିଛୁ, ଅନେକ ଇନଷ୍ଟିଟ୍ୟୁସନ୍ ଯାଇଛୁ, ଲାଇବ୍ରେରୀ ଯାଇଛୁ, ଷ୍ଟେଟ୍ ଲାଇବ୍ରେରୀ ଯାଇଛୁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଘଣ୍ଟା ଭିତରେ ଆମର 30ଟା ବ୍ଲଡ଼ ୟୁନିଟ୍ ସଂଗ୍ରହ ହୋଇସାରିଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ 2ଟା ସୁଦ୍ଧା ଆମର 100ଟି ବ୍ଲଡ଼ ସଂଗ୍ରହ ହୋଇପାରିବ। ଧନ୍ୟବାଦ।
ଦେଖନ୍ତୁ, ଖରାଦିନ ଆସିଲେ ଥାଲାସିମିଆ ପିଲାଙ୍କର ଗୋଟେ ଭାଳେଣି ପଡ଼େ ତାଙ୍କ ପିତାମାତାଙ୍କର। ଆମ ରାଜ୍ୟରେ ଥାଲାସିମିଆ ପାଖାପାଖି 24,000ରୁ ଉର୍ଦ୍ଧ୍ୱ ଅଛନ୍ତି, thalassemia, haemophilia, sickle cell anaemia. ତେଣୁ ଖରାଦିନେ ସବୁ କଲେଜ ଗୁଡ଼ା ବନ୍ଦ ହେଇଯାଏ, ରକ୍ତଦାନ ଶିବିର କରିବା ପାଇଁ ଲୋକମାନେ ଅନିଚ୍ଛା ପ୍ରକାଶ କରନ୍ତି। ଆଉ ମିଶନ ରକ୍ତଦାନର ଯେଉଁ ନିରନ୍ତର ପ୍ରୟାସ ରହିଛି, ଆମେ ସେଇ ଥାଲାସିମିଆ ପିଲାଙ୍କୁ କେମିତି ତାଙ୍କ ଲାଇଫକୁ ସେଭ୍ କରିବା, ସେମାନଙ୍କୁ ନିୟମିତ ରକ୍ତ ଯୋଗାଇବା, ସେଇ ପ୍ରୟାସରେ ଆଜି ଆମେ ଭାରତୀୟ ବିଦ୍ୟାଭବନରେ ମିଶନ ରକ୍ତଦାନ, National Youth Project, Youth for Volunteer Work, NSS ଏବଂ ଭାରତୀୟ ବିଦ୍ୟାଭବନ ଏସବୁ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ରକ୍ତଦାନ ଶିବିର କରୁଛୁ। ଏବଂ ଆମର ଲକ୍ଷ୍ୟ ରହିଛି ଆମେ 100 ୟୁନିଟ୍ କରିବୁ, ଯେଉଁଟାକି ଆମର ଯେଉଁ ଥାଲାସିମିଆ ପିଲାମାନେ ଅପେକ୍ଷା କରିଛନ୍ତି ବ୍ଲଡ଼୍ ପାଇଁ, ଆଉ ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ଏଇ ବ୍ଲଡ଼ଟା ସେମାନଙ୍କୁ ସହଯୋଗ ହୋଇପାରିବ, ସେଇଟା ଆମର ପ୍ରୟାସ ରହିଛି। ଏବଂ ନିରନ୍ତର ଆମର ବାର୍ଥଡେ ଆନିଭର୍ସରୀ ମଧ୍ୟ ଏହି କାର୍ଯ୍ୟକ୍ରମ କରୁଛୁ। ଏବଂ ଆମେ ସାଧାରଣ ଜନତାଙ୍କୁ ମଧ୍ୟ ଅପିଲ କରୁଛୁ ଯେ ଆପଣଙ୍କୁ ଯଦି ଆମ ଏଇ ଆପଣଙ୍କ ଗଣମାଧ୍ୟମରେ ଆମର ମେସେଜ ଯାଉଛି, ଆସନ୍ତୁ ଆପଣ ସ୍ୱଇଚ୍ଛାରେ ଆପଣଙ୍କ ରକ୍ତଦାନ କରନ୍ତୁ ସେ ଥାଲାସେମିଆ, କ୍ୟାନ୍ସର, ଆକ୍ସିଡେଣ୍ଟ ପେସେଣ୍ଟ ପାଇଁ।
ମୋ ନାଁ ମଧୁସୂଦନ ଦାସ, ନ୍ୟାସନାଲ୍ ୟୁଥ୍ ପ୍ରୋଜେକ୍ଟର ମୁଁ ଜଣେ ସାଥୀ। ଆଜି ଭାରି ଖୁସି ଲାଗୁଛି ଏଇଥିପାଇଁ ଯେ ବର୍ଷା ଖରାଦିନେ ପ୍ରଚଣ୍ଡ ଗ୍ରୀଷ୍ମରେ ଯେଠାରେ ରକ୍ତ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ନାହିଁ, ଯଦି ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲେ ରାତାରାତି 1400 ଲୋକ ରକ୍ତ ଦେଇପାରୁଛନ୍ତି, ତାହେଲେ 1600 ଥାଲାସେମିଆ ପେସେଣ୍ଟଙ୍କ ପାଇଁ କ'ଣ ପାଇଁ ହଜାରେ ଲୋକ ବାହାରିକି ଆସିବେ ନାହିଁ ରକ୍ତଦାନ କରିବା ପାଇଁ? ସେଇଥିପାଇଁ ଗୋଟେ ପ୍ରୟାସ ମିଶନ ରକ୍ତଦାନ, ନ୍ୟାସନାଲ୍ ୟୁଥ୍ ପ୍ରୋଜେକ୍ଟ, NSS ଏବଂ ଭାରତୀୟ ବିଦ୍ୟାଭବନ, ୟୁଥ୍ ଫର୍ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ସବୁ ମିଶିକି ଆମେ ସମସ୍ତେ ବ୍ୟକ୍ତି ବିଶେଷ, ଆମର ଜୟଦେବ କଲେଜର ବି ପିଲାମାନେ ସବୁ ମିଶିକି ଆମେ ଗୋଟେ ପ୍ରୟାସ କଲୁ ଯେ ଆଜି ଅନ୍ତତଃ 100ଟି ବ୍ଲଡ଼ ଆମେ କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କକୁ ଦେବା। ଏଇଥିପାଇଁ ଆମେ କହୁଛୁ ରକ୍ତ ଅଭାବରେ କେହି ଜଣେ ନ ମରିଯାଉ, ତାର ସଂକଳ୍ପଟି ଗୋଟେ ଯୁବକ ଭିତରେ ରହିବା ଦରକାର ଅଛି। କାରଣ ଆମ ରାଜ୍ୟରେ 7 ଲକ୍ଷ ରକ୍ତ ଦରକାର, କିନ୍ତୁ 1.5 ଲକ୍ଷ 2 ଲକ୍ଷ ରକ୍ତ ସର୍ଟେଜ୍ ହେଉଛି। କିନ୍ତୁ ଆମର ଜନସଂଖ୍ୟା ହେଉଛନ୍ତି 4 କୋଟି 50 ଲକ୍ଷ। ଅଧା ଯଦି ଯୁବକ ଯୁବତୀ 2 କୋଟି ହୁଅନ୍ତି, ତାହେଲେ ରକ୍ତ କାହିଁକି ଦେଇପାରୁନାହାନ୍ତି? ଏଠି ପ୍ରଶ୍ନଟି ଆସୁଛି, ଆମ ଭିତରେ ଯେଉଁ ବ୍ୟକ୍ତିଗତ ସଚେତନତା ଓ ସମ୍ବେଦନଶୀଳତା ସେଇଟା ଏତେ କମ୍ ଅଛି ଯେ ଯାହାଫଳରେ ଜଣେ ଯୁବକ ପାଖରେ ଅଧିକା ରକ୍ତ ଥାଇକି ବି ସେ ନ ଦେବା ପାଇଁ ତାର ଇଚ୍ଛା, ମୁଁ ରକ୍ତ ଦେବିନି। ଏବଂ ଆଉ ଯେଉଁ ଅନ୍ଧବିଶ୍ୱାସ ଅଛି ରକ୍ତ ଦେଲେ ସୌନ୍ଦର୍ଯ୍ୟ ଖରାପ ହେଇଯିବା, ଆଉ ଯେଉଁ ଅନ୍ଧବିଶ୍ୱାସ ଅଛି ରକ୍ତ ଦେଇଦେଲେ ମୁଁ ଟିକେ କମଜୋର ହେଇଯିବି, ସେଠୁ ଆମେ କେହି ପାଦ ଆଗକୁ ଯିବାକୁ ପଡ଼ିବ। ଯଦି ମାଆର କୋଳରୁ ଗୋଟେ ପିଲା ପଦାକୁ ମରିଯାଉଛି, ଗୋଟେ ଭାଇ ଭଉଣୀ ଯଦି ଏ ବର୍ଷ କାହା ତା ଭାଇ ହାତରେ ରାକ୍ଷୀ ପିନ୍ଧେଇ ପାରିବନି ଥାଲାସେମିଆ ପେସେଣ୍ଟର, ତାହେଲେ ଆମେ ରହିକି କ'ଣ ଆମର କେଉଁ ଜୀବନ ଆମ ସମସ୍ତଙ୍କର? ତେଣୁ ଆଜି ଭାରତୀୟ ବିଦ୍ୟାଭବନରେ 9ଟା ବେଳୁ ଆରମ୍ଭ ହେଇଛି କ'ଣ ରକ୍ତଦାନ ଶିବିର। ତେଣୁ ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, 2ଟା ପର୍ଯ୍ୟନ୍ତ ରକ୍ତଦାନ ଶିବିର ଚାଲିବ। ଓ ଯେଉଁମାନେ ଆପଣମାନେ ଏଇ କଥା ଟିକେ ଜାଣିବେ, ସମସ୍ତେ ଆସି ରକ୍ତଦାନ କରନ୍ତୁ। ଆଉ ଓଡ଼ିଶାରେ ଏଇ ଯେଉଁ ଅଭାବଟି ରହିଛି, ଏ ଅଭାବ ପୂରଣ କରିବା ଦିଗରେ ଆମେ କେହି ପାଦ ଆଗକୁ ଯିବା। ଆଉ 10 ବର୍ଷ ପରେ ଓଡ଼ିଶାକୁ 100 ହେବ। ଆଉ 2036 କଥା କହୁଛି, ବିକଶିତ ଓଡ଼ିଶା କଥା କହିବାକୁ ଗଲେ ଯଦି ଗୋଟେ ରକ୍ତଦାତା ହିସାବରେ ଆମର ପରିଚୟ ନାହିଁ, ତାହେଲେ ଓଡ଼ିଆକୁ ଆମେ ଭଲ ପାଉନୁ, ଓଡ଼ିଶାକୁ ଆମେ ଭଲ ପାଉନୁ, ଓଡ଼ିଶାରେ ଯେଉଁ ସହଯୋଗୀ କରିବାର ମନୋବୃତ୍ତି ଆମ ପାଖରେ ନାହିଁ। ଆସନ୍ତୁ ମିଳିମିଶି ରକ୍ତଦାନ କରି ସମସ୍ତଙ୍କ ମୁହଁରେ ଟିକେ ବଞ୍ଚାଇବା, ହସ ବି ଫୁଟାଇବା।